ରହିଛି।
ଏଇ ବଡ଼ଟେ।
ଏ ଗାୟତ୍ରୀ ଆମର 5 ଜଣ ହେଉଛି, ଛୁରୀ ନେଇ ସବୁ ଆଳୁ କାଟି।
ମୋ ସୁନ୍ଦରୀ କାଇଲ, ମୋ ସୁନ୍ଦରୀ କାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଳୁ ମଟର ଚାଟ୍ ପାଇଁ ଆଳୁ ଛଡ଼ାଛଡ଼ି ସବୁ ଚାଲିଛି। ଆଳୁ ଛଡ଼ାଛଡ଼ି କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଆଳୁ ଚୋପା ଛଡ଼ା ହେଉଛି। ନୂଆ ଆଳୁରେ ଚୋପା ମାନେ ସିଝେଇକି ଛଡ଼ାଇବା ପାଇଁ ଟିକେ ତକଲିଫ ହେବ, ସେଥିପାଇଁ ଆଗୁଆ ତାର ଚୋପା ଛଡ଼ା ହେଉଛି। ନୂଆ ଆଳୁ ଜାଣିଥିବେ, ଟିକେ ହାତରେ କୋତିରେ ଗୋଟେ ଅଖାରେ ଘଷିଦେଲେ କି ଛୁରୀରେ ଟିକେ ଚାଞ୍ଚି ଦେଲେ ତାର ଚୋପା ଅତି ସହଜରେ ବାହାରି ଯାଉଛି। ଆଉ ସିଝେଇଲା ପରେ ସେ ଟେନସନ୍ ରହିବନି, ବୁଝିଲେ କି? ଏପଟେ ଗୁନିମା ବି ଆମର ଲାଗି ପଡ଼ିଛନ୍ତି କାମରେ। ଗୁନିମା ତାର ଛୁରୀରେ ଧରି ଟିକେ ଟିକେ ସବୁ ଆଳୁ, ଯେତିକି ଛୋଟ ଛୋଟ ଆଳୁ, ସେ ସବୁ କାଟି ପକଉଛି। କରିସ୍ମା ଏଠି ପନିକିରେ ଛଡ଼ଉଛି ଚୋପା, ଆଉ ମିତା ସେଠି ଗୋଟେ ଛୋଟ ଛୁରୀ ଧରିକି ଚୋପା ଛଡ଼ଉଛି।
ଛୁରୀ ନୁହଁ, ମୋର ଚାମଚ।
ହଁ, ଚାମଚ, ଚାମଚ।
ଚାମଚ।
ଆମର ବି ଆସିଛି ବିଭିନ୍ନ ସବୁ ଟେକ୍ନିକାଲ ସବୁ ଲାଗିଛି, ଚାଇନା ଆଉ ଇଣ୍ଡିଆ ଆଉ ସବୁ ଜାପାନୀ ଫାପାନୀ ସବୁ ଟେକ୍ନିକାଲ ସବୁ ଲାଗିଛି। ଏଇଟା, ହଁ, ଏଇଟା ହେଉଛି ମୋର ଚାଇନା ବୁଦ୍ଧି ଲାଗିଛି। ଆଉ ଏଇଟା ଯେଉଁ ଜାଣିଛ ବାସନ ମଜା ଜାଲି 10 ଟଙ୍କିଆ, ସେଇଟା ଆଣିଥିଲି, ଟିକେ ଦିମାଗ ଲଗେଇଲି, ବଢ଼ିଆ ଛାଲୁଥିଲା ହେଲା। ତାପରେ ଛୁରୀରେ ସବୁଠୁ ବେଟର୍ ହେଉଛି ଦେଖିନୁ। ଆଉ ଏ ବାସନ ମଜା ଛଡ଼ୁଛି, ଟିକେ ବେଶୀ ଟିକେ ପ୍ରେସର୍ ଦେବାକୁ ପଡ଼ୁଛି। ହଁ, ଏଠି ଦେଖ, ଆଳୁ ବସ୍ତେ 50 କିଲୋ ଆସିଛି। ବର୍ତ୍ତମାନ 10-20 କିଲୋ ଲେଖାଏଁ ଗୋଟେ ଗୋଟେ ଦିନରେ 20 କିଲୋ ସିଝାଯିବ। ଓକେ। ଇଆଡ଼େ ଗୋଟେ ଆଳୁ ଦେଖା, 2 ଜଣ ଭଲ କିଣି।
କ୍ୟାମେରାକୁ
ରହିଛି। ହଁ, ତ ଆଡ଼େ ତଳେ ଦେଖ ଆଳୁ। ହଁ।
ତା ଚୋପା ସବୁ ଛଡ଼େଇ ଦଉଥିଲ, ତା ଚୋପା।
ତମେ ଏଇ ଦେଖି କାଟ ନାନି, ହାତରେ ବାଜିବ, ଆଙ୍ଗୁଳି ବାଜିଯିବ।
ତା ଚୋପା ସବୁ ଛଡ଼େଇ ଦେଇ।
ବଚ୍ଚା ବାଟେ ସବୁ ବଇଛନ୍ତି 15 ଦିଟା ବଢ଼ିଆ ସାଇଲ କୁକୁର ବନ୍ଦର ବସିବେ।
ଏଇ ବଚ୍ଚା ପାଟି ଲୋକ ସବୁ ଯାଅ, ଘରକୁ ଯାଅ, ଯାଅ ଘରକୁ ଯାଅ। ସନ୍ଧ୍ୟା ହେଲାଣି, ବିଲେଇ କଠା ସବୁ ଶିଆଳ ସବୁ ନେଇଯାଅ, ଯାଅ। ୱା, ଦେଖ, ଇଏ ହେଉଛନ୍ତି ଆମ ସବୁ ବଚ୍ଚା ପାଟି। ଦିନ ସାରା ବୁଲାବୁଲି କରିକି ଖିଆପିଆ କରିକି ଆସିଲେ, ବର୍ତ୍ତମାନ ସବୁ ରେଷ୍ଟ କରିବେ। ତାଙ୍କ ପାଇଁ ତ ସବୁ ଅଖା ପରା ହେଇଛି। ଓକେ, ଆଉ ଏଠି ପାଛିଆ ରେଡ଼ି ହେଇଅଛି। ଅଖାରେ ଟିକେ ପାଉଁଶ ପଡ଼ାଯିବ, ପଡ଼ିବ। ପକେଇ ସାରିଲା ପରେ ଟିକେ ତାଙ୍କୁ ଗରମ ଗରମ ଲାଗିବ। ତାପରେ ସବୁକୁ ଗୋଟେ ତ ଜାଗାରେ ଢଙ୍କାଯିବ। ଆଉ ମା ଛୁଆ ସବୁ 6 ଜଣ ଯାକ ସେ ଗୋଟିଏ ରହିବେ। ଗୋଟେ ମା ଆଉ ତାର 4ଟା ଝିଅ, ଗୋଟେ ପୁଅ। ଆଉ ଭିଡ଼ିଓ ଗପିଲା କହିବେ, କାନ୍ଦନି, ଗପିଲା କହିବେ।
ଦିଟା ଆଳୁ କାଟି ପକେଇଲାଣି। ଛୁରୀ ନେବ, ଆଉ ଆଳୁ ନେଇ କୁଚେଇବ।
ନା, ତାକୁ ଛୁରୀ ଦିଅନି। ଏ ଗାୟତ୍ରୀ ଆମର 5 ଜଣ ହେଉଛି, ଛୁରୀ ନେଇ ସବୁ ଆଳୁ କାଟି ପକଉଛି। ଆମେ ଚୋପା ଛଡ଼େଇ ରଖୁଛୁ ସିଝିବା ପାଇଁ, ଇଏ ତାର ସବୁ ଆଳୁକୁ ନେଇ କାଟି ପକଉଛି, ଛୋଟ ଛୋଟ ସବୁ କରି ପକଉଛି। ଇଏ କ'ଣ ହେଉଛି ଗୁଣ? ଏଁ, ଆମେ ଚାଟ୍ ବିକିଆନି। ଆଉ ଏମିତି ଏମିତି ବଦମାସ କଲେ ମୁଁ ପଳେଇବି। ମୁଁ ଯୋଉଠି ଆସିଥିଲି ସେଇଠୁ ପଳେଇମି। ହଁ।
ଚାଟ୍ ବିକିଆ। ନା ସୁନ୍ଦରୀ କାଇଲ,